ପାଚିଲା ଦାଢ଼ି, ହସ୍ତେ ଧରି ଆଶା ବାଡ଼ି, ହସ୍ତେ ଧରି ଆଶା ବାଡ଼ି। ଶିରରେ ପଗଡ଼ି ଝଲମଲ ଏଲ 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 ଏଲ। ପିଠି ଶ୍ୟାମ ଦାସ ବାସେ, ବଦନ ପ୍ରସନ୍ନ ଦିଶେ, ବଦନ ପ୍ରସନ୍ନ। ମୁଖେ ହରି ନାମ ଗାଓରେ ଏଲ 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 ଏଲ। ଲୋକନାଥ ଗୁରୁ ମୋର, ବେଲପଦା ତାଙ୍କ ଘର, ବେଲପଦା ତାଙ୍କ ଘର। ତାଙ୍କ ଚରଣେ କୋଟି କୋଟି ନମସ୍କାର ଏଲ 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 ଏଲ। ଏ ଉଡ଼ି ଏ ଉଡ଼ି ଏ ଉଡ଼ି ଏ ଉଡ଼ି। ଆରେ ପିଲାଏ, ଗୋପବାସୀ, କଣ ଶୋଇ ପଇଲଣି କି?
ହଁ, ନାଇଁ, ଅନେକ ବସିଛୁ, ଶୋଇପଡିବୁ।
ନାଇଁ, କଣ ଅନ୍ୟମନସ୍କ ହେଲା ଭଳିଆ
ନାଇଁ, ଆମର ଟିକେ ଖାଇବା ପିଇବା ବନ୍ଦୋବସ୍ତ ହେଇନଥିଲା ତ, ସେଇଠି କଥାବାର୍ତ୍ତା ଟିକେ ହଉଛି ବସିକି।
ଏ ଉଡ଼ି ଏ ଉଡ଼ି।
ଆଚ୍ଛା ନନ୍ଦ ମହାଶୟ, ତମର ଆଜି କାହିଁ ବିଶେଷ ହେଉଡ଼ି?
ହଁ, ଗୋପବାସୀ ଗୋପବାସୀ, କଥା କଣ କି, ମତେ ଟିକେ ଅର୍ଜୁନ ଶତକୁ ଧରିଛି।
ହଁ, କଣ? ଆଚ୍ଛା, ତମର ଆଜି କି ମଣି ହେଇଥିଲା କି ଅଦିନ ସତୀକୁ ଧରିଦେଲା?
ଗୋପବାସୀ, ଆମ ଘରେ ବହୁ ପୂର୍ବରୁ କିଛି ପନିପରିବା ଥିଲା।
ହଁ, ଆଚ୍ଛା, ହଁ, ଆଚ୍ଛା,
ଆମ ରାମକୃଷ୍ଣଙ୍କ ବୋଉ ସେଥିରେ ବଢି ବାଇଗଣ ପକେଇ ଭଲ କରି ରାନ୍ଧିଥିଲେ।
ହଁ ହଁ, ଆହା, ଆଚ୍ଛା, ତମେ ଟିକେ ଜୋରସିଆ ଧର, ଗଡି ହେଲା କଥା, ଟିକେ ଜୋର କରି ଧରିଦ ତ, ସେଥିପାଇଁ ବିଶେଷ ହେଉଡ଼ି ହଉଛି ଆଉ।
କଥା କଣ କି ଗୋପବାସୀ, ସହଜେ ତ ଆମେ ପେଟ ବିକାଳିଆ ଲୋକ, ଖାଉ ଖାଉ ଚତୁର୍ପାସ ଭୋଜନ।
ହଁ ହଁ, ଆଚ୍ଛା।
ନମସ୍ତେ ନନ୍ଦରାଜନ।